ଜୟ ଭୀମ। ଆଜି ହେଉଛି ଓଡ଼ିଶାର ଅନୁଗୁଳ ଜିଲ୍ଲା ପାଇଁ ଏକ ଖୁସିର ଦିନ। ଆମ ବହୁଜନ ସମାଜ ପାଇଁ ଅତି ଆନନ୍ଦ ଉତ୍ସାହର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆଜି ଅନୁଗୁଳ ଜିଲ୍ଲାର ତାଳଚେର ଲିଙ୍ଗରାଜ ଟାଉନସିପ୍ ଠାରେ ଏକ ଅନୋଖା ବିବାହ ଦେଖିବାକୁ ମିଳିଥିଲା। ଏହା ବୋଧେ ଓଡ଼ିଶାର ଅନୁଗୁଳ ଜିଲ୍ଲାର ସର୍ବପ୍ରଥମ ବିବାହ କହିଲେ ନ ସରେ, କାହିଁକିନା ଏଇ ଯେଉଁ ବିବାହଟି ଅନୁଷ୍ଠିତ ହୋଇଥିଲା ଆମର ଏଇ ତାଳଚେର ଠାରେ, ନା ଏଠି ବାଣ ଦେଖିବାକୁ ମିଳିଥିଲା, ନା ରୋଷଣୀ ଦେଖିବାକୁ ମିଳିଥିଲା, ନା ହୋମଯଜ୍ଞ, ନା ପୂଜାପାଠ। ଏଠି ଅତି ସାଧାରଣ ଭାବରେ ଏପରି ବିବାହ ନିର୍ବାହ ହୋଇଛି ଯେ କେହି ଅତି ଆନନ୍ଦର ସହିତ ଏହି ବିବାହ କାର୍ଯ୍ୟଟି ସମ୍ପନ୍ନ କରିପାରିବେ। ନା ଏଠି ଧନରତ୍ନର ଦରକାର ପଡ଼ୁଛି, ନା ଏଠି ଅର୍ଥର ଦରକାର ପଡ଼ୁଛି। ଅତି ସାଧାରଣ ଭାବେ ଆପଣ ଏ ବିବାହ ସମ୍ପନ୍ନ ହୋଇପାରିଛି। ଏବଂ ଏପରି ଭାବରେ ଯଦି ବିବାହ ଅନୁଷ୍ଠିତ ହୁଏ, ସାରା ଓଡ଼ିଶା ତଥା ଭାରତବର୍ଷରେ ଯଦି ଏହାର ବହୁଳ ଭାବରେ ପ୍ରଚାର ପ୍ରସାର ହୁଏ, ଏଥିରେ ବହୁତ ଖର୍ଚ୍ଚାନ୍ତରୁ ଅନେକ ସାଧାରଣ ଜନତା ମୁକ୍ତି ପାଇପାରିବେ। ତେଣୁ ଏ ଯେଉଁ ବିବାହ ହେଉଛି ବୌଦ୍ଧିକ ବିବାହ, ବୌଦ୍ଧିକ ପରମ୍ପରାର ବିବାହ। ବିବାହ ହେଉଛି ଅନୁଗୁଳ ଜିଲ୍ଲାର ପ୍ରଥମ ବିବାହ। ବୈଦିକ ପରମ୍ପରାକୁ ଛାଡ଼ି ଏ କନ୍ୟା ଏବଂ ବର ଉଭୟଙ୍କ ସହମତିରେ, ଉଭୟ ପରିବାରଙ୍କ ସହମତିରେ ବୌଦ୍ଧିକ ପରମ୍ପରାରେ ବିବାହ ହେବାକୁ ଯାଉଛି ଏବଂ ଏ ବିବାହ ଅନୁଗୁଳ ଜିଲ୍ଲାର ସର୍ବପ୍ରଥମ ବିବାହ କଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠି ଯେଉଁ ବିବାହଟି ଅନୁଷ୍ଠିତ ହେଉଛି, ତାଙ୍କ ନାଁ ହେଉଛି ଚତୁରାନନ୍ଦ ଏବଂ ପ୍ରିୟଦର୍ଶିନୀ। ଏ ଦୁହେଁ ଦୁହିଁଙ୍କୁ ଆଜି ବୌଦ୍ଧିକ ପରମ୍ପରାରେ ବିବାହ କରିବାକୁ ଯାଉଛନ୍ତି ଏବଂ ସେ ବୈଦିକ ରୀତିର ବିବାହକୁ ଛାଡ଼ି ବୌଦ୍ଧିକ ପରମ୍ପରାରେ କାହିଁକି ବିବାହ କରୁଛନ୍ତି, ଆମ ସହିତ ଯେଉଁ ଅଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି, ଆମେ ତାଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ କରି ପଚାରି ବୁଝିବା। ଏବଂ ଏ ବିବାହକୁ କରିବା ପାଇଁ ମଧ୍ୟ ସୁଦୂର ମଧ୍ୟପ୍ରଦେଶ ଏବଂ ଦିଲ୍ଲୀରୁ ବୌଦ୍ଧ ଭିକ୍ଷୁ ବା ଆମର ପୂଜ୍ୟ ପ୍ରିୟ ଭନ୍ତେଜୀମାନେ ଆଗମନ କରିଛନ୍ତି, ଅନୁଗୁଳ ଜିଲ୍ଲାକୁ ପଦାର୍ପଣ କରିଛନ୍ତି। ଅନୁଗୁଳ ଜିଲ୍ଲାର ତାଳଚେରରେ ସେଇ ବୌଦ୍ଧିକ ପରମ୍ପରାରେ ଏବଂ ବୌଦ୍ଧିକ ନୀତିରୀତି ଅନୁଯାୟୀ ବିବାହ ସମ୍ପନ୍ନ କରାଇଛନ୍ତି ଏବଂ ସେ ବିବାହକୁ ଆମେ ଆଜି ଦେଖିବା ପାଇଁ ବହୁତ ଜନସଂଖ୍ୟାର ସମାଗମ ହୋଇଥିଲା ଏବଂ ଅନେକ ସଂଖ୍ୟାରେ ସହଯୋଗ କରିଥିଲେ। ତେଣୁ ଏଇ ଯେଉଁ ବୌଦ୍ଧିକ ପରମ୍ପରା ବା ବୌଦ୍ଧିକ ବିବାହ ଧୀରେ ଧୀରେ ଓଡ଼ିଶାରେ ଆଗେଇବାକୁ ଲାଗିଲା। ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ବୌଦ୍ଧିକ ରୀତିରେ ଏକ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଠିକ୍ ସେହିଭଳି କିଛି ମାସ ତଳେ ଆଜି ଅନୁଗୁଳ ଜିଲ୍ଲାର ତାଳଚେରର ଲିଙ୍ଗରାଜ ଟାଉନସିପ୍ ଠାରେ ଧିମାନ ଚତୁରାନନ୍ଦଙ୍କ ସହିତ ଧୀମତି ପ୍ରିୟଦର୍ଶିନୀଙ୍କର ବୌଦ୍ଧିକ ରୀତିନୀତିରେ ବିବାହ ସମ୍ପନ୍ନ ହେବାକୁ ଯାଉଛି। ତେଣୁ ଚାଲନ୍ତୁ, ଏ ଯେଉଁ ଅନୋଖା ବିବାହ ଆଜି ଓଡ଼ିଶାରେ ଧୀରେ ଧୀରେ ବୌଦ୍ଧିକ ପରମ୍ପରାକୁ ଆଗେଇ ନେଉଛନ୍ତି ଏବଂ ଯେଉଁ ବହୁଜନ ସମାଜର ହକ୍ ଅଧିକାରକୁ ପାଇବା ପାଇଁ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏମାନେ କିଭଳି ଭାବରେ ନିଜର
आप अपने जीवन में उतार लेंगे,
ତନ ମନ ଧନକୁ ଲଗାଇ
जो जीवन है
ଆଗକୁ ଅଗ୍ରସର ହୋଇ ଯୁବବର୍ଗ ତଥା ଏଇ ଯେଉଁ ବହୁଜନ ସମାଜକୁ ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛନ୍ତି। ଚାଲନ୍ତୁ, ଆମେ ସିଧାସଳଖ ସେମାନଙ୍କ ସହିତ ବାର୍ତ୍ତାଳାପ କରିବା ଏବଂ କାହିଁକି ସେମାନେ ଏ ବିବାହକୁ ଆପଣେଇ ନେଇଛନ୍ତି। ଚାଲନ୍ତୁ, ଆଜି ଆମେ ସେମାନଙ୍କ ସହିତ ବାର୍ତ୍ତାଳାପ କରିବା। ଏହା ଅନୁଗୁଳ ଜିଲ୍ଲା ପାଇଁ ସର୍ବପ୍ରଥମ ବୋଲି ଆମେ କହିବା।
ଅନୁଗୁଳ ଜିଲ୍ଲା ପାଇଁ ତ ମୁଁ କହିବି ଏହା ସର୍ବପ୍ରଥମ ସମ୍ପୂର୍ଣ୍ଣ ବୌଦ୍ଧିକ ରୀତିନୀତିରେ ଓଡ଼ିଶାରେ ଆଗରୁ ହେଇଛି ଆଉ ଏ ପରମ୍ପରା ଆଗକୁ ବି ବଢ଼ି ଚାଲିବ। ଯେହେତୁ ଯୁବଗୋଷ୍ଠୀ ବାବା ସାହେବଙ୍କର ଆଦର୍ଶରେ, ବାବା ସାହେବଙ୍କର ନାରାରେ ରାସ୍ତାରେ ଚାଲିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଧର୍ମର ମାର୍ଗରେ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଆଉ ଧର୍ମର ରୀତିନୀତି ଅନୁସାରେ ମଙ୍ଗଳ ପରିଣୟ କରିବା ପାଇଁ ଆଗେଇ ଆସୁଛନ୍ତି, ଯାହାକି ଏକ ସମ୍ପୂର୍ଣ୍ଣ ରୂପେ କହିବା କି ଶୁଭ ସୂଚନା ବହୁଜନ ସମାଜ ପାଇଁ।
ଆଚ୍ଛା, ଏଇ ଯେଉଁ ବୌଦ୍ଧିକ ରୀତିନୀତିରେ ଯେଉଁ ବିବାହ ଘଟୁଛି, ଯଦି ଜଣେ ସାଧାରଣ ଜନତା ଚାହିଁବ ସେମାନଙ୍କର ପୁଅ ଝିଅଙ୍କର ବିବାହ କରିବା ପାଇଁ, ସେମାନେ କରିପାରିବେ କି?
ନିଶ୍ଚିତ ଭାବେ କରିପାରିବେ। ନା ଏଥିରେ ଯାନି ଯୌତୁକ ଅଛି, ନା ଏଥିରେ ହୋମଯଜ୍ଞ ଅଛି, ନା ଏଥିରେ କୌଣସି ବାଜା ମ୍ୟୁଜିକ୍ର କିଛି ଏଥିରେ ସ୍ଥାନ ନାହିଁ। ସମ୍ପୂର୍ଣ୍ଣ ଭାବେ ଏହା ଏକ ଆମର ଲୋକଙ୍କର ପରମ୍ପରା ହିସାବରେ ବୌଦ୍ଧ ପରମ୍ପରା, ଯେଉଁଥିରେ ଆମର ବୌଦ୍ଧ ଗୁରୁ, ବୌଦ୍ଧ ଭିକ୍ଷୁମାନେ ଉପସ୍ଥିତ ରୁହନ୍ତି। ସେମାନେ ହିଁ ନବଦମ୍ପତିଙ୍କୁ, ଧୀମନ ଧୀମତୀଙ୍କୁ ସେ ହିଁ ବୌଦ୍ଧ ଧର୍ମ ବିଷୟରେ ଜ୍ଞାନ ଦିଅନ୍ତି, ଧର୍ମ ମାର୍ଗରେ ଚାଲିବା ପାଇଁ, ତ୍ରିଶରଣ ପଞ୍ଚଶୀଳକୁ ପାଳନ କରିବା ପାଇଁ ସେଇ ବିଷୟରେ ହିଁ ଜଣାଇଥାନ୍ତି ଆଉ ସମ୍ପୂର୍ଣ୍ଣ ସରଳ ଭାବରେ ହିଁ ବୌଦ୍ଧିକ ରୀତିନୀତିରେ ଆମର ମଙ୍ଗଳ ପରିଣୟ ହୋଇଥାଏ।
ଟାଉନସିପ୍ରେ ଏକ ବୌଦ୍ଧିକ ରୀତିନୀତିରେ ବିବାହ ସମ୍ପନ୍ନ ହେଲା। ଏଇ ବିବାହକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ଖୁବ୍ ଖୁସି ଅଛି। ମୁଁ ତ ଚାହୁଁଛି ଏମିତି ବିବାହ ସମାଜରେ ବଢ଼ି ଚାଲୁ, କାରଣ ଏଥିରେ ହିଁ ସମାଜର ପ୍ରକୃତ ମଙ୍ଗଳ ହେବ। ଏଥିରେ କିଛି ନାହିଁ ଯାନି ଯୌତୁକର ଡିମାଣ୍ଡ, ଏଥିରେ ନାହିଁ ଜାତି ଅଜାତିର କଥା, ଏଥିରେ ସାମ୍ୟବାଦର କଥା ଅଛି, ଭଲ ପାଇବାର କଥା ଅଛି, ମାନବବାଦର କଥା ନିହିତ ଅଛି। ତେଣୁ ଏଇ ବିବାହକୁ ଆମେ ସମସ୍ତେ ମିଳିମିଶି ଆଗେଇ ନେବା ଉଚିତ ବୋଲି ମୁଁ ଭାବୁଛି। ଏ ହେଉଛି ଆମର ବୁଦ୍ଧଙ୍କର ମାର୍ଗ, ଯାହା ବାବା ସାହେବ ଆପଣେଇଥିଲେ।
ଯୁବ ସମାଜ ପ୍ରତି ଯେଉଁ ଆମର ଆଗାମୀ ପିଢ଼ି ପାଇଁ କ'ଣ ସବୁ ସମ୍ବାଦ ଆପଣଙ୍କ ତରଫରୁ ରହିବ?
ସମାଜ ପାଇଁ ଏତିକି କୁହାଯାଇପାରେ ଯେ ଯୁବ ସମାଜ ଏଇ ରୀତିନୀତିରେ ବିବାହ କଲେ ଯାନି ଯୌତୁକର ପ୍ରୋବ୍ଲେମ୍ ଆସିବ ନାହିଁ, ଯାହାଫଳରେ ଭଲ ପାଇବା ସୃଷ୍ଟି ହେବ, ଏଥିରେ ଉଚ୍ଚ ନୀଚ ଭେଦଭାବ ଦୂରେଇ ଯିବ, ଏତେ ଘୃଣ୍ୟ ମାନସିକତା ଲୋପ ପାଇଯିବ, ଗୋଟେ ପବିତ୍ର ହୃଦୟ ନେଇ ସମସ୍ତେ ବଞ୍ଚିବା ପାଇଁ ରାହା ପାଇଯିବେ।
ଏଇ ଯେଉଁ ବୌଦ୍ଧିକ ରୀତିରେ ବିବାହ ସମ୍ପନ୍ନ ହେଇଥିଲା, ତ ସେ ଯେଉଁ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ, ଆଜି ଆମ ପାଖରେ ସେଇ ଭନ୍ତେଜୀ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ଆମେ ସେମାନଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ଆଜି ଯେଉଁ ବିବାହ ସମ୍ପନ୍ନ ହେଲା, ଏଇ ଯେଉଁ ବିବାହ କାର୍ଯ୍ୟଟି ଆପଣ ସମ୍ପନ୍ନ କଲେ, ଓଡ଼ିଶାରେ ଏପରି ଆଗରୁ କେତେ ଥର ବିବାହ ହୋଇଛି ନା ଏହା ପ୍ରଥମ ବୋଲି ଆମେ କହିବୁ?
सभी दर्शकों को, सभी को मंगल कामना करते हुए आज के इस मंगल परिणय का जो अवसर यहाँ लोगों को देखने को मिला, ये बहुत ही सराहनीय है। और इसके पहले भी बहुत सारे विवाह विधि बौद्ध पद्धति से यहाँ संपन्न हुआ है और उसी क्रम में आज विशेष रूप से ये जो नव दंपत्ति आज बौद्ध परंपरा के आधार पर जो आज मंगल परिणय उनका हुआ है, तो ये बहुत ही मंगलकारी है और हम उनके लिए बहुत बहुत साधुवाद करते हैं कि उन्होंने बुद्ध धर्म के अनुसार शादी विधि का संपन्न कराया और ये हमारे लिए बहुत अच्छी बात है।
ପଦେ ତୁମେ ବିବାହ कर सको?
यदि हर कोई चाहे तो ज़रूर बौद्ध विधि से उनको शादी कराना चाहिए, क्योंकि हम बाबा साहब के अनुयायी हैं। बाबा साहब ने बुद्ध धर्म को स्वीकार किया और उन्होंने सभी प्रकार की जो रूढ़िवादी परंपरा है, कर्मकांड है और ये जो मनुवादी मानसिकता है, उसको छोड़ करके बाबा साहब ने बुद्ध की शिक्षा दी है। तो इसलिए हम लोगों को पुरानी जो परंपरा है उसको ना अपना करके हमें बाबा साहब के पदचिन्हों पर चलना चाहिए और इसी परंपरा को अपने घरों में जो भी विधि होता है शादी का या अन्य जो कार्यक्रम होता है, उसको हमें बौद्ध रीति रिवाज के आधार पर करना चाहिए। तो ये हमारे लिए बहुत ही अच्छी बात है, क्योंकि हम सभी बाबा साहब के अनुयायी हैं और हमें जो भी आज कोई भी चीज़ प्राप्त हुआ है तो बाबा साहब के संविधान और उनके हक अधिकार हमको मिले हैं, जो हमको उसको आगे बढ़ाना चाहिए और लोगों को बताना चाहिए। उड़ीसा के लिए तो बहुत साधुवाद करते हैं कि यहाँ जिस तरह से महाराष्ट्र में, उत्तर प्रदेश में, दिल्ली में, बिहार में बौद्ध विधि से शादी प्रोग्राम होता है, यहाँ भी प्रारंभ हो चुका है और अच्छी दिशा में लोग बढ़ रहे हैं बाबा साहब के। और हम यही मंगल कामना करते हैं कि आप सभी बाबा साहब के बुद्ध धर्म को स्वीकार करें और अपने